ଏକନାଥ ସିନ୍ଧେଙ୍କ ଉପରେ କୁନାଲ କାମରାଙ୍କର ଟିପ୍ପଣୀକୁ ନେଇ ବଢୁଛି ବିବାଦ। କଳାକାରଙ୍କୁ ମିଳୁଛି ଶିବସେନା ସିନ୍ଧେ ଗୋଷ୍ଠୀର ଖୁଲମଖୁଲା ଧମକ। ସେପଟେ ଷ୍ଟାଣ୍ଡଅପ୍ କମେଡିଆନଙ୍କୁ ମୁମ୍ବାଇ ପୋଲିସର ନୋଟିସ୍। ଦୁଇ ଭାଗରେ କଳା ଜଗତ। ଇରାନ ପରେ ଏଣିକି ଟ୍ରମ୍ପଙ୍କ ଟାର୍ଗେଟରେ ଭେନେଜୁଏଲା। ଭେନେଜୁଏଲାଠାରୁ ତେଲ ଏବଂ ଗ୍ୟାସ୍ କିଣିଲେ ରାଷ୍ଟ୍ରମାନଙ୍କ ଉପରେ ଆମେରିକା ଲଗାଇବ 25% ଟାରିଫ। ଭାରତ ପାଇଁ ମଧ୍ୟ ସମାନ ନିୟମ। ବାଙ୍ଗାଲୋର ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ ଛୁରୀ ଭୁସି ହତ୍ୟା କଲେ ସ୍ତ୍ରୀ ଓ ଶାଶୁ। କାରରେ ଶବ ରଖି ଫେରାର। 2 ଘଣ୍ଟା ପରେ ଅଭିଯୁକ୍ତ ଗିରଫ। ଦାମ୍ପତ୍ୟ ଜୀବନ ବିବାଦ ଓ କଳା ଧନ୍ଦା ପାଇଁ ଲୋକନାଥ ସିଂଙ୍କୁ ହତ୍ୟା ସୂଚନା। ସଙ୍କଟରେ ମାଲେସିଆରେ ଥିବା ହିନ୍ଦୁ ମନ୍ଦିର। ମସଜିଦ୍ ପାଇଁ ହଟାଯିବ 130 ବର୍ଷ ପୁରୁଣା ଶ୍ରୀଦେବୀ କାଲିୟମ୍ମା ମନ୍ଦିର। କୁଆଲାଲମ୍ପୁରରେ ରହୁଥିବା ହିନ୍ଦୁଙ୍କର ତୀବ୍ର ଅସନ୍ତୋଷ। ମଞ୍ଚରେ କାନ୍ଦିଲେ, କ୍ଷମା ମାଗିଲେ କଣ୍ଠଶିଳ୍ପୀ ନେହା କକ୍କର। କାର୍ଯ୍ୟକ୍ରମକୁ 3 ଘଣ୍ଟା ବିଳମ୍ବରେ ପହଞ୍ଚିବା ପରେ ଦର୍ଶକଙ୍କ ଭିତରେ ତୀବ୍ର ଅସନ୍ତୋଷ। ଗୋ ବ୍ୟାକ୍ ନାରାରେ କମ୍ପିଲା ମେଲବର୍ଣ୍ଣ ଲାଇଭ୍ କନସର୍ଟ ଭେନ୍ୟୁ। ମିରଟର ସୌରଭକୁ ମାରିବା ପାଇଁ 8 ଦିନ ଧରି ରିହର୍ସାଲ କରୁଥିଲେ ମୁସ୍କାନ ଓ ସାହିଲ। ସ୍ୱାମୀଙ୍କ ପଇସାରେ କିଣୁଥିଲେ ମାରଣାସ୍ତ୍ର। ସେପଟେ ହତ୍ୟା ପରେ ହିମାଚଳ ଟ୍ରିପରର ନୂଆ ଭିଡିଓ। ଚର୍ଚ୍ଚାରେ ଦିଲ୍ଲୀ କ୍ୟାପିଟାଲ ବ୍ୟାଟର ଆଶୁତୋଷ ଶର୍ମା। ଇମ୍ପାକ୍ଟ ପ୍ଲେୟାରରେ ଆସି ଇମ୍ପାକ୍ଟ ଛାଡ଼ିଲେ ଆଶୁତୋଷ। ଅସମ୍ଭବକୁ କରାଇଲେ ସମ୍ଭବ। ଲକ୍ଷ୍ନୌ ହାତରୁ ଛଡ଼ାଇ ଆଣିଲେ ବିଜୟ।